କେନ୍ଦୁଝର ଜିଲ୍ଲା ତେନ୍ତଳାପଶିରେ ଅଜବ ଘଟଣା। 33 ହିତାଧିକାରୀଙ୍କ ମୃତ୍ୟୁ ପରେ ଉଠାଣ ହୋଇଛି ଭତ୍ତା ଟଙ୍କା। ପୂର୍ବତନ ପିଇଓ ଏବଂ ସରପଞ୍ଚଙ୍କ ବିରୋଧରେ ଭତ୍ତା ହଡ଼ପ ଅଭିଯୋଗ। ଷଡ଼ଯନ୍ତ୍ରରେ ସାମିଲ ଏକାଧିକ ପିଇଓ। ମନ୍ଥର ଗତିରେ ଚାଲିଛି ତଦନ୍ତ। ଏହି ତାଲିକାରେ 33 ଜଣ ଭତ୍ତା ହିତାଧିକାରୀଙ୍କ ନାଁ ଉଲ୍ଲେଖ ରହିଛି। ତେବେ ଏହି ସମସ୍ତ ହିତାଧିକାରୀଙ୍କ ମୃତ୍ୟୁ ଘଟିଥିଲେ ବି ସେମାନଙ୍କ ନାଁରେ 2011ରୁ ଆରମ୍ଭ ହୋଇ 2020 ପର୍ଯ୍ୟନ୍ତ ଟଙ୍କା ଉଠାଣ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର ପିଇଓ ଏବଂ ସରପଞ୍ଚଙ୍କ ବିରୋଧରେ ଆସିଛି କିଛି ଏପରି ଅଭିଯୋଗ। ଏନେଇ ସ୍ଥାନୀୟ ଲୋକେ ଲିଖିତ ଭାବେ ଅଭିଯୋଗ କରିବା ପରେ ଜାଲିଆତି କରି ଭତ୍ତା ଟଙ୍କା ଉଠାଣ ବନ୍ଦ ହୋଇଥିଲା। ହେଲେ ଦୋଷୀଙ୍କ ବିରୋଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି।
ଆମର ମୃତ୍ୟୁ ଭତ୍ତା ସମ୍ବନ୍ଧେ ଚିଫ୍ ମିନିଷ୍ଟରକୁ ଆମେ ଲେଖିଥିଲୁ, ଏଡ଼ି କରିଥିଲୁ ଚିଫ୍ ମିନିଷ୍ଟରକୁ ଯେ ଆମର 33 ଜଣ ଲୋକଙ୍କର ଇଏ ମୃତ୍ୟୁ ଭତ୍ତା ପଞ୍ଚାୟତର ସରପଞ୍ଚ ଆଉ ପିଓ। ଏଇଗୁଡ଼ା ଦେଖନ୍ତୁ, ମାନେ 33 ଲୋକଙ୍କର ମୃତ୍ୟୁ ଭତ୍ତା।
ସବୁଠୁ ଚକିତକର ବିଷୟ ହେଉଛି, ହିତାଧିକାରୀଙ୍କ ମୃତ୍ୟୁ ପରେ ଅଙ୍ଗନୱାଡ଼ି କର୍ମୀମାନେ ବ୍ଲକ କାର୍ଯ୍ୟାଳୟକୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ପିଇଓଙ୍କ ଚଞ୍ଚକତା ଯୋଗୁଁ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠାଣ ନିୟମିତ ଭାବେ ଚାଲିଥିଲା, ଯେଉଁଥିରେ ଖୋଦ୍ ସରପଞ୍ଚ ବାବୁ ମଧ୍ୟ ସାମିଲ ଥିଲେ। ଏନେଇ ମୃତ ହିତାଧିକାରୀଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଏ କମ୍ପ୍ଲେଣ୍ଟଟା ଆପଣ ଆମ ନଜରକୁ ଆପଣ ଆଣିଛନ୍ତି, we thank you for that. ଆଉ ସେଇଟା ଆମେ କାଟେଗୋରିକାଲି ଆମେ ଡିଏସ୍ଏସ୍ଙ୍କ ଥ୍ରୁରୁ ସେଇଟା ଏନକ୍ୱାରି କରେଇକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯାହା ବି ଆକ୍ସନ୍ ଅଛି ଆମେ ନେବା ପାଇଁ ପ୍ରପୋଜ୍ କରିବୁ।
ମୃତକଙ୍କ ଭତ୍ତା ଟଙ୍କା ହଡ଼ପ ମାମଲା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ସରକାରୀ ସ୍ତରରେ ତଦନ୍ତ ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ମୃତକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଚାହିଁ ବସିଛନ୍ତି। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।